ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ତୁମର ଦଶମ ଶ୍ରେଣୀର SA1 exam ପାଇଁ ମ୍ୟାଥମେଟିକ୍ସ, ମାନେ ବୀଜଗଣିତ। ମ୍ୟାଥମେଟିକ୍ସର ଦୁଇଟା ପାର୍ଟ ଅଛି, ଗୋଟେ ଅଛି ବୀଜଗଣିତ, ଗୋଟେ ଅଛି ଜ୍ୟାମିତି। ତାହେଲେ ଏଇ ଯେଉଁ ବୀଜଗଣିତର ଆଜି ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ, ଠିକ୍ ଅଛି? ବୀଜଗଣିତର ତୁମେମାନେ ଜାଣିଛ କେତେ ଆସିବ, 15 ମାର୍କ ଆସିବ ସବଜେକ୍ଟିଭରେ, ଆଉ ଜ୍ୟାମିତିରୁ 15 ମାର୍କ ଆସିବ, ଠିକ୍ ଅଛି? ତେଣୁ ଆମେ ସେଇ ବୀଜଗଣିତର 15 ମାର୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓ ଶେଷରେ ତୁମମାନେ ଆମର ଯେଉଁ ୱେବସାଇଟ୍ ରହିଛି ଏଠି ଭିଜିଟ୍ କରିକି ଏଇ PDFକୁ ଡାଉନଲୋଡ଼ ମଧ୍ୟ କରିପାରିବ। ତ ପିଲାଏ, ବୀଜଗଣିତର କ'ଣ ରହିଥିଲା ପ୍ରଥମେ ସିଲାବସ୍ ଦେଖିବା। ତ F1ରେ ସିଲାବସ୍ ପାଇଁ ତୁମକୁ ମିଳୁଥିଲା ସରଳ ସହ ସମୀକରଣ ଆଉ ପରିସଂଖ୍ୟନ, ଏ ଦୁଇଟା ଚାପ୍ଟର ଥିଲା। FA2ରେ ସ୍ଥାନାଙ୍କ ଜ୍ୟାମିତି ରହିଛି, ଠିକ୍ ଅଛି? ତାହେଲେ ଏ ଭିତରୁ ଆମେ ଇମ୍ପୋର୍ଟାଣ୍ଟ ଦେଖିବା। ତା ପୂର୍ବରୁ ପାଟର୍ନ ଟିକେ ଦେଖିନିଅ କ'ଣ ରହିଛି ମ୍ୟାଥର ପାଟର୍ନ। ନା ଆମକୁ କ'ଣ ପଚାରିବ ନା ପ୍ରଥମ କୋଶ୍ଚିନ୍ରେ ପଚାରିବ ଆଲଜେବ୍ରାରୁ, ଠିକ୍ ଅଛି? ଆଲ୍ଟରନେଟିଭ୍ ସହିତ, ମାନେ ଆଲଜେବ୍ରାରୁ ଅର୍ଥାତ୍ ବୀଜଗଣିତରୁ ଦୁଇଟା କୋଶ୍ଚିନ୍ ଆସିବ, ଯେଉଁଠୁ ଆମକୁ ଗୋଟିଏ ଲେଖିବା ପାଇଁ ପଡ଼ିବ। ନେକ୍ସଟ ଆମର ଆସିଛି କ'ଣ, ତାର ଏଣ୍ଡରେ ଆଉ ଗୋଟେ ମଧ୍ୟ ଦୁଇଟା ଆଲଜେବ୍ରାରୁ ହିଁ ପଚାରିବ, ଠିକ୍ ଅଛି? ସେଥିରୁ ମଧ୍ୟ ଆମକୁ ଗୋଟେ ଲେଖିବା ପାଇଁ ପଡ଼ିବ। ତ 10 ମାର୍କ ହେଇଗଲା ବୀଜଗଣିତର। ତାପରେ 2 ନମ୍ବର କୋଶ୍ଚିନ୍ରେ ମଧ୍ୟ ତୁମେ ଏଠି ଦେଖୁଛ ଗୋଟେ କୋଶ୍ଚିନ୍ ତୁମର ଆଲଜେବ୍ରାରୁ ଆସିବ, ମାନେ ଦୁଇଟା ପଚାରିବ, ଗୋଟେ ଲେଖିବା ପାଇଁ ପଡ଼ିବ। ତାହେଲେ ଇଏ ହେଇଗଲା ଆଲଜେବ୍ରାରୁ କେତେ, 15 ମାର୍କ ହେଇଗଲା, ଠିକ୍ ଅଛି? ତାହେଲେ ଏଇ 15 ମାର୍କ ପାଇଁ ଆମେ ବର୍ତ୍ତମାନ ଟୋଟାଲ୍ ତୁମର 6ଟା କୋଶ୍ଚିନ୍ ପଚାରିବ, ତୁମକୁ ସେଥିରୁ 3ଟା ଲେଖିବା ପାଇଁ ପଡ଼ିବ। ତାହେଲେ କେମିତି ଦେଖ, ଆମର ଟୋଟାଲ୍ 3ଟା ଚାପ୍ଟର ଅଛି, ତ ପିଲା ଡିଭାଇଡ଼ ହେଇକରି କୋଶ୍ଚିନ୍ ଆସିବ, ଠିକ୍ ଅଛି? ତ ଦେଖିବା, ମୁଁ ତୁମମାନଙ୍କୁ ଟ୍ରିକ୍ ସହିତ କହିଦେବି ଯେ କେମିତି ପଢ଼ିବ, ଯାହାଦ୍ୱାରା ତୁମମାନେ ଇଜିଲି ମାର୍କ ସ୍କୋର କରିପାରିବ 15ରୁ 15। ତାହେଲେ ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି କ'ଣ, ସରଳ ସହସମୀକରଣ, ତାର 1 ନମ୍ବରରେ ମୁଁ ତୁମମାନଙ୍କୁ କହିବି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ। ଏଇ ପ୍ରକ୍ରିୟାରେ ସହସମୀକରଣ ସମାଧାନ କେମିତି ହୁଏ ଅଲରେଡ଼ି ତୁମେ ଜାଣିଥିବ। ତ ତାର ଗୋଟେ ଏକ୍ଜାମ୍ପଲ୍ ତୁମକୁ ଅଛି, ଏମିତିକା ତୁମକୁ ଦୁଇଟା କ'ଣ ଇକ୍ୱେସନ୍ ଦିଆଯାଇଥିବା ବା ସହସମୀକରଣ ଦିଆଯାଇଥିବ, ତାକୁ ତୁମେମାନେ ସଲ୍ଭ କରିବ କେମିତି? ଯେଉଁଟା କହିଥିବ ସେ ଏଇଦର ପଚାରିଥିବ ପ୍ରତିକଳ୍ପନ, ଏଇଦର ଅପସାରଣ କିମ୍ବା ବଜ୍ରଗୁଣନ। ତ ଅପସାରଣଟା ଜେନେରାଲି ଆସେନି ଏକ୍ଜାମ୍ରେ, ତୁମକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ ପ୍ରତିକଳ୍ପନ ଆଉ ବଜ୍ରଗୁଣନ, ଏ ଦୁଇଟା ପ୍ରାୟତଃ ଆସିଥାଏ, ଠିକ୍ ଅଛି? ପୂର୍ବ ବର୍ଷର ତୁମେମାନେ ଯାଇକି ଯଦି ଦେଖିବ କୋଶ୍ଚିନ୍ ଗୁଡ଼ାକ, ତାହେଲେ ପ୍ରତିକଳ୍ପନ ଆଉ ବଜ୍ରଗୁଣନ ଏଥିରୁ ନିହାତି ଭାବେ ଗୋଟେ ଆସିଥାଏ। ଏହାର ଗୋଟେ 90% ଚାନ୍ସେସ୍ ରହୁଛି ଯେ ଏଇ ଭିତରୁ ଗୋଟେ ତୁମର କୋଶ୍ଚିନ୍ ଆସିବ। ତେଣୁ ପ୍ରତିକଳ୍ପନ ଆଉ ବଜ୍ରଗୁଣନ ଯେତେ ବି କୋଶ୍ଚିନ୍ ପାରୁଛ ତୁମେମାନେ ପ୍ରାକ୍ଟିସ୍ କର, ଓକେ। ନେକ୍ସଟ ତୁମର ରହିଛି ଅଣସରଳରେଖୀୟ ସହସମୀକରଣ, ଠିକ୍ ଅଛି? ଏ ଦୁଇଟା ଭିତରେ ଚାନ୍ସେସ୍ ଅଛି କ'ଣ ଅର୍ ଆସିବାର, ଏଇଦର କ'ଣ ତୁମର ପ୍ରତିକଳ୍ପନର ଗୋଟେ ପଚାରିବ, ନଚେତ୍ ତୁମର ଅଣସରଳରେଖୀୟରୁ ଗୋଟେ ପଚାରିଦେବ, ଠିକ୍ ଅଛି? ତାହେଲେ ଏଇଟା ତ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି ଏଥିରୁ କୋଶ୍ଚିନ୍ ଆସିବ। ତାପରେ ଇମ୍ପୋର୍ଟାଣ୍ଟ ରହିବ ତୁମର ଅଣସରଳରେଖୀୟ ସହସମୀକରଣ, ଯେଉଁଟାକି 1ର ସିରେ ରହିଛି। ତ ଏହାର ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇଛି, ଏମିତିକା କୋଶ୍ଚିନ୍ ଦେଇଥିବ ତୁମକୁ, ସରି 1ର ସି ନୁହଁ, 1ର ଏରେ ହିଁ ରହିଛି। ଏମିତିକା କୋଶ୍ଚିନ୍ ଦେଇଥିବ, ତୁମକୁ ସଲ୍ଭ କରିବା ପାଇଁ ପଡ଼ିବ। ତ ଏଇଟା ମଧ୍ୟ ତୁମେ ଦେଖିନେବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି କ୍ରାମର୍ସ ନିୟମ, ଏଇଟା ପ୍ରାୟତଃ ପଚାରିନି ବଟ୍ ବେଳେବେଳେ ଆସିଯାଏ, ତ ୟାକୁ ବି ତୁମେ ଦେଖିନେବ। ତାପରେ ତୁମର ରହିଛି କ'ଣ ଦେଖ, ତୁମର 1ର ସି ଅନୁଶୀଳନୀ ଯେଉଁ ରହିଛି, 1ର ସି ଅନୁଶୀଳନୀ, 1ର ସିକୁ ଆଉ 1ର ଏକୁ ତୁମର ଏ ବି ଭିତରୁ, ଏ ଆଉ ବି ଭିତରୁ ଗୋଟେ କୋଶ୍ଚିନ୍ ଆସିବ ଆଉ ସିରୁ ଗୋଟେ କୋଶ୍ଚିନ୍ ଆସିବ, ଏହାର ଚାନ୍ସେସ୍ ରହୁଛି। ତେଣୁ ପାଟିଗଣିତ ପ୍ରଶ୍ନର ସମାଧାନ ରହିଛି କ'ଣ 1ର ସିରେ, ଅନୁଶୀଳନୀ 1ର ସିଟାକୁ ଭଲସେ ପ୍ରାକ୍ଟିସ୍ କରିନେବ। ଯଦି ତୁମେ ଏତିକି ପଢ଼ି ଦେଉଛ ତାହେଲେ 1ର ସି ନ ପଢ଼ିଲେ ବି ଚଳିବ, କିନ୍ତୁ ଯଦି ଏତିକି ନ ପଢ଼ୁଛ 1ର ସି ନିହାତି ଭାବେ ତୁମକୁ ପଢ଼ିବା ପାଇଁ ପଡ଼ିବ, ଠିକ୍ ଅଛି? ତୁମର କୋଶ୍ଚିନ୍ ଆସିପାରେ ଏମିତିକା, ମାନେ ଏଇ ଯେଉଁ 1ର ଏ ଆଉ 1ର ବି ଭିତରୁ ଏଦର ଏ ଦୁଇଟା ଭିତରୁ ଏଇ ଯେଉଁ ଏତିକି ଭିତରୁ ତୁମର ଦୁଇଟା କୋଶ୍ଚିନ୍ ଆସିପାରେ, ଠିକ୍ ଅଛି, ଅର୍ରେ, କିମ୍ବା ଏଥିରୁ ଗୋଟେ କୋଶ୍ଚିନ୍ ଆସିବ ଏବଂ 1ର ସିରୁ ଗୋଟେ କୋଶ୍ଚିନ୍ ଆସିବ, ଚାନ୍ସେସ୍ ରହୁଛି, ଠିକ୍ ଅଛି? ତେଣୁ ତୁମେମାନେ ଯଦି 1ର ସି ପଢ଼ିବ ପୁରା ଚାପ୍ଟର ପଢ଼ିବ, ନଚେତ୍ 1ର ଏ ଆଉ ବିକୁ ଭଲସେ ପଢ଼ିନିଅ, ଯେଉଁଟା ବି ତୁମକୁ ଇଜି ଲାଗୁଛି ପଢ଼ିନିଅ, ଓକେ। ତାପରେ ପରିସଂଖ୍ୟନକୁ ଯଦି ଯିବା, ପରିସଂଖ୍ୟନ ବିଲକୁଲ ବି ସିମ୍ପଲ୍ ଆଉ ବହୁତ ସହଜ 5 ମାର୍କ ଆଣିବାଟା ତୁମମାନଙ୍କ ପାଇଁ। କେମିତି ଆଣିବ ନା ଦେଖ, ପରିସଂଖ୍ୟନରେ ତୁମର ଇମ୍ପୋର୍ଟାଣ୍ଟ କହିଲେ କେବଳ ଦୁଇଟା ଅଛି, ଗୋଟେ ହେଉଛି ମଧ୍ୟମା ଆଉ ଗୋଟେ ହେଉଛି ମାଧ୍ୟମାନ, ଓକେ। ତାହେଲେ ତାକୁ ବେସ୍ କରିକି ହିଁ କୋଶ୍ଚିନ୍ ଆସିବ। ତ ତୁମକୁ ଏଇଦର ପଚାରିଥିବ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କର କିମ୍ବା ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କର, ଠିକ୍ ଅଛି? ଏ ଦୁଇଟା ଭିତରୁ ଗୋଟେ ଆସିବ ଆଉ ଅର୍ରେ ତାର ଆସିବ ମଧ୍ୟମା, ଠିକ୍ ଅଛି? ଏଇଦର ତୁମେ ମାଧ୍ୟମା ଭଲସେ ପଢ଼ିନିଅ, ନଚେତ୍ ମାଧ୍ୟମାନ ଭଲସେ ପଢ଼ିନିଅ, ଠିକ୍ ଅଛି। ମଧ୍ୟମାକୁ ଯଦି ପଢ଼ିନେବ, ମାଧ୍ୟମାନ ନ ପଢ଼ିଲେ ବି ଚଳିବ। ମାଧ୍ୟମାନ ପଢ଼ିଦେଲେ ମଧ୍ୟମା ନ ପଢ଼ିଲେ ବି ଚଳିବ, ଠିକ୍ ଅଛି। ତେଣୁ ଯେକୌଣସି ଯେଉଁଟା ତୁମକୁ ଇଜି ଲାଗୁଛି, ସେଇଟାକୁ ଦେଖିନିଅ। ଆଉ ଯଦି ପାରୁଛ, ତାହେଲେ ଦୁଇଟି ଯାକ ଦେଖିନିଅ, ତାଠୁ ଆହୁରି ବେଟର୍ ରହିବ। କାହିଁକିନା ତୁମର ଭ୍ୟାଲୁ ଗୁଡ଼ାକ ବେଳେବେଳେ ଡିଫିକଲ୍ଟ ଆସିଯାଏ, ତ ତୁମକୁ ସେଇଠି ଇଜି ହେବ ଭ୍ୟାଲୁ ଗୁଡ଼ାକୁ ସଲ୍ଭ କରିବାରେ, ଠିକ୍ ଅଛି। ଯଦି ଦୁଇଟି ଯାକ ପଢ଼ିଛ, ମଧ୍ୟମାର ଭ୍ୟାଲୁ ଭଲ ଅଛି, ମାଧ୍ୟମାନର ଟିକେ ଡିଫିକଲ୍ଟ ଅଛି, ତ ମଧ୍ୟମା କରିନେବ। ଓକେ, ତ ଏଇଭଳିଆ ଭାବରେ ତୁମକୁ କୋଶ୍ଚିନ୍ ପଚାରିବ। ମୁଁ ଏକ୍ଜାମ୍ପଲ୍ରେ ଦେଇଛି, ଦେଖ, ଏଠି ଗୋଟେ ଟେବୁଲ୍ ଏମିତିକା ଦେଇଥିବ, ଏହାର ମଧ୍ୟମା କିମ୍ବା ମାଧ୍ୟମା ନିର୍ଣ୍ଣୟ କର ବୋଲି କହିଥିବ। ଜେନେରାଲି ସମ୍ଭାଗ ଆଉ ବାରମ୍ବାରତାରେ ହିଁ କୋଶ୍ଚିନ୍ ଆସିଥାଏ। ତ ବେଳେବେଳେ ସିମ୍ପଲ୍ରେ ବି ଆସେ, କିନ୍ତୁ ସମ୍ଭାଗର ବହୁତ ଟାଇମ୍ ଆସିଥାଏ। ତ ଏଇଭଳିଆ କୋଶ୍ଚିନ୍ ଗୁଡ଼ାକୁ ଭଲସେ ପ୍ରାକ୍ଟିସ୍ କରିନେବ। ଓକେ, ନେକ୍ସଟ ଆସିବା ସ୍ଥାନାଙ୍କ ଜ୍ୟାମିତି, ଯେଉଁଟା 3 ନମ୍ବର ଚାପ୍ଟର ରହିଛି। ସେଠି ତୁମର କୋଶ୍ଚିନ୍ ଗୁଡ଼ାକ କେମିତିକା ଆସିବ ଦେଖ। ଏ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଆସିବ। ମୁଁ କହୁନି ଯେ ଏଇ କୋଶ୍ଚିନ୍ ହିଁ ଆସିବ, ବଟ୍ ଏଇ ଟାଇପ୍ର ଆସିବ ଯେ ଚତୁର୍ଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଥିବ, ସେଇଠୁ ତୁମକୁ କ୍ଷେତ୍ରଫଳ ବାହାର କରିବା ପାଇଁ କହିବ ଚତୁର୍ଭୁଜର। ସେଭଳିଆ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ତିନିଟା ଦେଇଦେଇଥିବ, ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ୍ରିଭୁଜର ପ୍ରାୟତଃ ପଚାରୁଛି ଆଉ ଏ ବର୍ଷ ବି ପଚାରିବା ଚାନ୍ସେସ୍ ରହୁଛି, ଠିକ୍ ଅଛି। ତାପରେ ଏଇଭଳିଆ ଭାବରେ ବିନ୍ଦୁ ଦୁଇଟା ଯୋଗ କରୁଥିବା ରେଖାଖଣ୍ଡକୁ 3:2 ଅନୁପାତ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର, ଏଇଭଳିଆ କୋଶ୍ଚିନ୍ ଆସେ। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆଉ ଦୁଇଟା ରହିଛି ତୁମର। ଦେଖ, ଏଠି କ'ଣ ନା ଏଇଭଳିଆ ଭାବରେ ବିନ୍ଦୁ ଦୁଇଟା ଦେଇଥିବ, ଏହାର ଅନୁପାତ ତୁମେ କାଢ଼ିବ, ବହିର୍ବିଭକ୍ତ ଆଉ ଅନ୍ତର୍ବିଭକ୍ତ ଦୁଇଟି ଯାକ ପଢ଼ିନେବ। ଓକେ, ଏଇଟା ବହିର୍ବିଭକ୍ତ ହେଲା, ସେଇଟା ଅନ୍ତର୍ବିଭକ୍ତ ହେଇଥିଲା। ତ ଏହାର ଡାଟା ଚେଞ୍ଜ ହେଇପାରେ। ମୁଁ କହୁନି ଯେ ଏ କୋଶ୍ଚିନ୍ ହିଁ ପର୍ଟିକୁଲାର ଆସିବ, ବଟ୍ ଏଇଭଳିଆ କୋଶ୍ଚିନ୍କୁ ତୁମେ ଯଦି 10ଟା 15ଟା ଲେଖାଏଁ ପ୍ରାକ୍ଟିସ୍ କରିବ, ଇଜିଲି କରିଦେବ। ତାପରେ ପ୍ରମାଣ କର ଯେ ବିନ୍ଦୁ ତ୍ରୟକୁ ଯୋଗ କରୁଥିବା ତ୍ରିଭୁଜଟି ସମବାହୁ ତ୍ରିଭୁଜ ଅଟେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ପିଲା, ଇଏ ଥିଲା ଗଣିତର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଆଉ ତୁମେମାନେ ଭଲସେ ଗଣିତକୁ ପ୍ରାକ୍ଟିସ୍ କର, ନିଶ୍ଚିତ ଭାବେ 15ରୁ 15 ମାର୍କ ରହିଯିବ। ଗଣିତ ସବୁଠୁ ସହଜ, ଠିକ୍ ଅଛି। ତୁମେମାନେ ଯଦି ଟ୍ରିକ୍ ଲଗେଇକି ପ୍ରାକ୍ଟିସ୍ କରିବ, ହେଇଯିବ। ଓକେ, ତ ଏ ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ଏଇ ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ରେ ତୁମକୁ ଏହାର ମୁଁ ଲିଙ୍କ୍ ଦେଇଛି ଏଇ ୱେବସାଇଟ୍ର, ଯାଇକି ପିଡିଏଫ୍ ଡାଉନଲୋଡ଼ କରିନିଅ। ତ ଧନ୍ୟବାଦ।